ଖବରକୁ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଏବଂ ବରୁଣେଇ ପାଦଦେଶ ପ୍ରସ୍ତାବିତ ପାଇକ ସ୍ମାରକୀ ନିର୍ମାଣ ସ୍ଥଳ ଜମି ଫ୍ରି ପ୍ରିମିୟମ ଯୋଗାଇବା ଦାବିରେ ଓଡ଼ିଆ ବୀର ମହାସଂଘ ସୋମବାର ବରୁଣେଇ ପୀଠରୁ ରଣହୁଙ୍କାର ଦେଇଛନ୍ତି।
ଏଥିରେ ଖୋର୍ଦ୍ଧା ସମେତ ପୁରୀ, ଗଞ୍ଜାମ, ଢେଙ୍କାନାଳ, ଅନୁଗୁଳ ଅଞ୍ଚଳର ପାଇକ ଯୋଗ ଦେଇଛନ୍ତି। ବୀର ବାଦ୍ୟର ତାଳେ ତାଳେ ପାଇକ ବୀରମାନେ ସମର କଳା ପ୍ରଦର୍ଶନ କରିଥିଲେ।
ଏଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଗଡ଼ ଖୋର୍ଦ୍ଧାରେ ପହଞ୍ଚିଥିଲେ। ସେଠାରେ ଏକ ସମାବେଶ ଅନୁଷ୍ଠିତ ହୋଇଥିଲା। ଭାରତବର୍ଷର ଶେଷ ସ୍ୱାଧୀନତା ଦୁର୍ଗ ଗଡ଼ ଖୋର୍ଦ୍ଧାରୁ ମଶାଲ ଧରି ଶୋଭାଯାତ୍ରାରେ ବାହାରି ଖୋର୍ଦ୍ଧା ଗଡ଼ ପଞ୍ଚ ପାଇକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ସହର ପରିକ୍ରମା କରି ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଛନ୍ତି।
ସେଠାରେ ସମାବେଶ ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯିବ ବୋଲି ମହାସଂଘର ସମ୍ପାଦକ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ କହିଛନ୍ତି। ମାନ୍ୟତା ଘୋଷଣା ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। ସାରା ଓଡ଼ିଶାରେ ଆନ୍ଦୋଳନକୁ ତୀବ୍ର କରାଯିବ। ତେବେ ନୂଆଦିଲ୍ଲୀରେ ବିଶାଳ ପାଇକ ସମାବେଶ କରାଯିବ ବୋଲି ସଂଘର ସଭାପତି ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ କହିଛନ୍ତି।
ତେବେ ପାଇକଙ୍କର ବର୍ତ୍ତମାନ ରାଲି ଆପଣ ଦେଖିପାରୁଛନ୍ତି, କିଭଳି ଭାବରେ ବର୍ତ୍ତମାନ ରାଲି କରିଛନ୍ତି ଏବଂ ମଶାଲ ଶୋଭାଯାତ୍ରା ମଧ୍ୟ ଆୟୋଜନ କରାଯାଇଛି। ଖାସ କରିକି ଯେଭଳି ଭାବରେ ତାଙ୍କର
ଆଜି ଆୟୋଜନ କରାଯାଇଥିବା ଏ ବିରାଟ ପାଇକ ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 1817 ମସିହାର ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପ୍ରଦାନ କରାଯାଉ। ସେହିପରି ଭାବରେ ରାଷ୍ଟ୍ରପତି ଶିଳାନ୍ୟାସ କରିଥିବା ସ୍ଥାନକୁ ପାଇକ ସ୍ମାରକୀ ନିର୍ମାଣ ପାଇଁ ବିନା ମୂଲ୍ୟରେ ପ୍ରଦାନ କରାଯାଉ। ନଚେତ୍ ଆଗାମୀ ଦିନରେ ଜାନୁଆରୀ ମାସ 24 ତାରିଖ ଦିନ ଆମେ ଦିଲ୍ଲୀ ଯିବୁ। ଦିଲ୍ଲୀର ଲାଲକିଲ୍ଲାରେ ମଧ୍ୟ ପାଇକ ଆଖଡ଼ା ପ୍ରଦର୍ଶନ କରିବୁ। ରାଷ୍ଟ୍ରପତି ମହୋଦୟଙ୍କ ଏବଂ ପ୍ରଧାନମନ୍ତ୍ରୀ ମହୋଦୟ ତଥା ସଂସ୍କୃତି ମନ୍ତ୍ରୀ ମହୋଦୟଙ୍କୁ ଦାବିପତ୍ର ପ୍ରଦାନ କରିବୁ।
ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ରାଜେଶ ସାମନ୍ତରାୟ। ରାଜେଶ, ରାଜରାସ୍ତାରେ ପାଇକ ବୀର, ତେବେ ତାଙ୍କର ଯେଉଁ ଏଇ ବିଶାଳ ସମାବେଶର ଆୟୋଜନ କରାଯାଇଛି, ତାଙ୍କର ପ୍ରମୁଖ ଦାବି କଣ ରହିଛି ରାଜେଶ?
ଦେଖନ୍ତୁ, ଦାବି ଆପଣମାନେ ସମସ୍ତେ ଜାଣିଛନ୍ତି। ଆମେ ଓଡ଼ିଆ ଭାବେ ମଧ୍ୟ ଆମ ଦାବି ଜାଣିଛୁ ଯେ 1817 ମସିହାରେ ଘଟିଥିବା ଓଡ଼ିଶାର ପ୍ରଥମ ପାଇକ ବିଦ୍ରୋହକୁ ଜାତୀୟ ମାନ୍ୟତା ପ୍ରଦାନ କରାଯାଉ ଏବଂ ଏହାକୁ ହେଉଛି ମଧ୍ୟ ଗୋଟେ ସ୍ୱୀକୃତି ପ୍ରଦାନ କରାଯାଉ। ଏପର୍ଯ୍ୟନ୍ତ ଭାରତବାସୀ ଜାଣିଛନ୍ତି ଯେ ଇଂରେଜ ବିରୋଧରେ ଭାରତରେ ପ୍ରଥମେ 1857 ମସିହାରେ ମଙ୍ଗଳ ପାଣ୍ଡେ ପାଇକ ବିଦ୍ରୋହ କରିଥିଲେ ବା ପାଇକ ରିଭଲ୍ୟୁସନ କରିଥିଲେ। କିନ୍ତୁ ତାର 50 ବର୍ଷ ପୂର୍ବରୁ 1817 ମସିହାରେ ଓଡ଼ିଶାର ପାଇ ଖୋର୍ଦ୍ଧା ଗଡ଼ରେ ହିଁ ହେଉଛି ଇଂରେଜଙ୍କ ବିରୋଧରେ ସ୍ୱର ଉଠିଥିଲା ଏବଂ ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁଙ୍କ ଭଳି ବଡ଼ ବଡ଼ ସ୍ୱାଧୀନତା ସଂଗ୍ରାମୀମାନେ ଇଂରେଜଙ୍କ ଶକ୍ତି ବିରୁଦ୍ଧରେ ଲଢ଼ିଥିଲେ। କିନ୍ତୁ ଏହାକୁ ବର୍ତ୍ତମାନ ଜାତୀୟ ମାନ୍ୟତା ମିଳିନାହିଁ। ଏପର୍ଯ୍ୟନ୍ତ ବି 1857 NCERT ପାଠ୍ୟପୁସ୍ତକରେ ସ୍ଥାନ ପାଇ ଆସିଛି। ଏହାକୁ ବିରୋଧ କରି ଓଡ଼ିଆ ପାଇକ ଜାତି, କଳିଙ୍ଗ ମାଟି ଉତ୍କଳ ଜାତି ଆଜି ଏକାଠି ହୋଇଛି, ରୁଣ୍ଡ ହୋଇଛି ଏବଂ ଜାତୀୟ ମାନ୍ୟତା ପାଇଁ ପ୍ରଦାନ କରିଛନ୍ତି। ଦେଖନ୍ତୁ, ଏଇଟା କେବଳ ହେଉଛି ପାଇକର ଜାତି କିମ୍ବା କଳିଙ୍ଗର ଦାବି ନୁହେଁ। ଏହାକୁ ମଧ୍ୟ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ହେଉଛି ସ୍ୱୀକୃତି ପ୍ରଦାନ କରିଥିଲେ ଏବଂ ରାମନାଥ କୋବିନ୍ଦ ମଧ୍ୟ ଆସିକି ଜମି ପ୍ରଦାନ କରିକି ଶିଳାନ୍ୟାସ କରିକି ଯାଇଛନ୍ତି। ବିଭିନ୍ନ କେନ୍ଦ୍ର ବିଭାଗ, କେନ୍ଦ୍ର ସରକାର ମଧ୍ୟ ଏଠି ଆସିକି ଜମି ହସ୍ତାନ୍ତର କରିବେ। ସ୍ୱତନ୍ତ୍ର ହେଉଛି ଗୋଟେ ପାଇକ ଗଡ଼ ପାଇଁ ଗୋଟେ ପ୍ରସ୍ତାବିତ ଜମି ରହିଥିଲା, କିନ୍ତୁ ଦୁଃଖର କଥା ଏପର୍ଯ୍ୟନ୍ତ ଏହା ପାସ୍ ହୋଇପାରିନାହିଁ କିମ୍ବା ମାନ୍ୟତା ମିଳିପାରିନାହିଁ। ଦୁଇଟି ଦଳ ଭିତରେ ଟଣା ଓଟରା ଯୋଗୁଁ ବର୍ତ୍ତମାନ 2 ବର୍ଷ ହେଲା ପଡ଼ି ରହିଛି। ତେଣୁ ଆଜି ପ୍ରତ୍ୟେକଟି ଓଡ଼ିଆ ପାଇକ ଜାତି ଦାବି କରିଛି ଯେ 1817 ମସିହାରେ ଘଟିଥିବା ପାଇକ ବିଦ୍ରୋହକୁ ଜାତୀୟ ମାନ୍ୟତା ଦିଆଯାଉ ଏବଂ ଖୋର୍ଦ୍ଧା ବରୁଣେଇ ପାହାଡ଼ ତଳେ ଥିବା ଯେଉଁ ସ୍ମାରକୀ କରାଯିବ ସେଥିପାଇଁ ଜମି ଯୋଗାଇ ଦିଅନ୍ତୁ। ବର୍ତ୍ତମାନ ସୁଦ୍ଧା ଯଥେଷ୍ଟ ମାତ୍ରାରେ ହେଉଛି ଜମି ଅଧିଗ୍ରହଣ ସରିନାହିଁ। ତେଣୁ ବର୍ତ୍ତମାନ ସେଇ ଜମି ଅଧିଗ୍ରହଣ ସମ୍ପୂର୍ଣ୍ଣ କରାଯିବା ସହିତ ହେଉଛି ଜାତୀୟ ମାନ୍ୟତା ପାଇଁ ଦାବି କରିଛନ୍ତି। ରାଜଧାନୀରେ ହଜାରରୁ ଅଧିକ ପାଇକ ସଂଗଠନ ରୁଣ୍ଡ ହୋଇଛନ୍ତି। ନେତୃତ୍ୱ ନେଉଛନ୍ତି ଦିଲ୍ଲୀପ ଶ୍ରୀଚନ୍ଦନ, ପ୍ରକାଶ ଶ୍ରୀଚନ୍ଦନ ଏବଂ ସୁରେଶ ରାଉତରାୟ। ସେମାନେ ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରୁ ଏକାମ୍ର ହାଟ ପର୍ଯ୍ୟନ୍ତ ରାଲିରେ ଯିବେ ଏବଂ ଯଦି ସରକାର ୟାର ଭିତରେ ନ ଶୁଣନ୍ତି ତାହେଲେ ସେମାନେ ଦିଲ୍ଲୀ ଯାଇ ବି ମଧ୍ୟ ପ୍ରତିବାଦ କରିବେ ଏବଂ ଦାବି ଜଣାଇବେ। ଆମେ ଅଧିକ ଆଲୋଚନା କରିବା। ସୁରେଶ ରାଉତରାୟ ଅଛନ୍ତି। ଆଜ୍ଞା, କ'ଣ କହିବେ? କେନ୍ଦ୍ର ସରକାର ଆସିଲେ, ଫିତା କାଟିଲେ, ନାନା କଥା କହିଲେ, ଜମି ଗ୍ରହଣ ଅଧା କଥା କହିଲେ, 2 ବର୍ଷ ବିତିଗଲା, ସମସ୍ୟା କୋଉଠି?
ମିଶାଇ 5 ଥର ଆନ୍ଦୋଳନ କଲୁନି, ଆଜି ବି କରିଛୁ। 5000 ପାଇକ ଆଇଛୁ। ଆଜି ନ ଶୁଣିଲେ ଦିଲ୍ଲୀ ଯିବୁ, ଦିଲ୍ଲୀ ନ ଶୁଣିଲେ ଓଡ଼ିଶା ଯାକ ପାଇକ ହେଇକି ଏରୋଡ୍ରମ୍, ଇଏ ଦୋକାନ ବଜାର, ଇନକମ୍ ଟ୍ୟାକ୍ସ ଅଫିସ ସବୁ ସିଲ୍ କରିଦେବୁ। ଅଚଳ ହେଇଯିବ ଭାରତ ସରକାର, ଓଡ଼ିଶା ସରକାର।
କିନ୍ତୁ ଆଉ ଗୋଟେ କଥା ଯେ ରାଜ୍ୟ ସରକାର ସଠିକ ତଥ୍ୟ ଦଉନାହାନ୍ତି, ଜମି ଦଉନାହାନ୍ତି, କୋଉଠି ଆନ୍ତରିକତା ଅଭାବ?
ପାଇକ ସ୍ୱାଭିମାନୀ। ଜମି ଆମର ହେଇଗଲାଣି, ଆମର ଜମି ହେଇଗଲାଣି, ଆର ମାସରେ ଆମେ ଶୁଭ ଦେବୁ।
ଆଉ ଗୋଟେ କଥା ହଉଛି, ଏହାକୁ ମାନ୍ୟତା ପ୍ରଦାନ କରିବା ବଡ଼ କଥା। ଯଦି ସଠିକ ଭାବରେ ତଥ୍ୟ ଉପସ୍ଥାପନ କରା ନଯାଏ ତାହେଲେ ହେଉଛି ମାନ୍ୟତା ମିଳିବ ନାହିଁ। ଆଜ୍ଞା, ସମସ୍ୟା କୋଉଠି ରହୁଛି? ବିଳମ୍ବ କାହିଁ ହେଉଛି? ସ୍ୱୀକୃତି କାହିଁକି ମିଳୁନି ଏବଂ ଆପଣଙ୍କର ଦାବି କୋଉଠି ପହଞ୍ଚିବ?
ଆମେ ଆମର ଦାବି ପୂର୍ବରୁ ଉପସ୍ଥାପନ କରିଥିଲୁ। 200 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ବେଳେ ରାଷ୍ଟ୍ରପତି ତତ୍କାଳୀନ ପ୍ରଣବ ମୁଖାର୍ଜୀ ବିଜ୍ଞାନ ଭବନରେ ଘୋଷଣା କରିଥିଲେ ପାଇକ ବିଦ୍ରୋହ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନର ରାଷ୍ଟ୍ରପତି ରାମନାଥ କୋବିନ୍ଦ ସେଇଥିପାଇଁ ପାଇକ ସ୍ମୃତିସ୍ତମ୍ଭ ନିର୍ମାଣ ପାଇଁ ବରୁଣେଇ ପାଦଦେଶରେ ଆସି ସେଠି ଶିଳାନ୍ୟାସ କରେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସାଂସଦ ଆମର
କିନ୍ତୁ ଆଜ୍ଞା, ସମସ୍ୟା କୋଉଠି? ରାଜନୈତିକ ଆନ୍ତରିକତା ରହୁଛି ନା ଶ୍ରେୟ ନେବାର ରାଜନୀତି ଚାଲିଛି?
ସାଧାରଣତଃ ଭାବରେ ଆପଣ ଉପଲବ୍ଧି କରିବେ, ଏହାର ପଛରେ ଉଭୟ ସରକାରଙ୍କର ଆନ୍ତରିକତା ନାହିଁ। ଓଡ଼ିଆ ଜାତିର ଅସ୍ମିତା ସୁରକ୍ଷା ପାଇଁ, ଓଡ଼ିଆ ଜାତିର ସ୍ୱାଭିମାନ ସୁରକ୍ଷା ପାଇଁ ସରକାର ଯେମିତି ତତ୍ପର ହେବା କଥା ହଉନାହାନ୍ତି, କାରଣ ଏଥିରେ ଭୋଟ ନାହିଁ। ଇଏ ଜାତିର ସ୍ୱାଭିମାନ କଥା, ଜାତିର ସମ୍ମାନ।
ଆମ ପାଖେ ଆଜ୍ଞା ତଥ୍ୟ କଣ ଅଛି 1857କୁ ପ୍ରମାଣିତ କରିବା ପାଇଁ?
1857କୁ ପ୍ରମାଣିତ କରିବା ପାଇଁ ଆମର ତଥ୍ୟ ଅଛି। ତାର 40 ବର୍ଷ ପୂର୍ବରୁ ସିପାହୀ ବିଦ୍ରୋହ ହେଇଥିଲା 1857ରେ, ତାର 40 ବର୍ଷ ପୂର୍ବରୁ 1817ରେ ଅନୁଷ୍ଠିତ ହେଇଥିଲା ପାଇକ ବିଦ୍ରୋହ। ସିପାହୀ ବିଦ୍ରୋହ ମାତ୍ର 1.5 ବର୍ଷ ପାଇଁ ହେଇଥିଲା, ପାଇକ ବିଦ୍ରୋହ 25 ବର୍ଷ ପାଇଁ ହେଇଥିଲା। ସିପାହୀ ବିଦ୍ରୋହ ସିପାହୀମାନେ ଉପର ଅଫିସରମାନଙ୍କ ବିରୁଦ୍ଧରେ କରିଥିଲେ, ଯାହାକୁ କୁହାଯାଏ ମ୍ୟୁଟିନି, ଅର୍ଥାତ୍ ତଳ ପୋଲିସ ମାନେ ଉପର କର୍ମଚାରୀମାନଙ୍କ ବିଦ୍ରୋହ କରିବା। ଏ ବିଦ୍ରୋହ ପାଇକ ବିଦ୍ରୋହ ଜାତି ପାଇଁ ହେଇଥିଲା, ଜାତି ପାଇଁ ସଂଗ୍ରାମ
ତା ତ କିନ୍ତୁ ତଥ୍ୟଗତ ପ୍ରମାଣ ଦରକାର ନା, କେବଳ ମୌଖିକ ଭାବେ କହିଲେ ହବନି।
ନା। ଏଥିପାଇଁ ଐତିହାସିକମାନଙ୍କୁ ନେଇ ଆମେ ଆଲୋଚନା ଚକ୍ର କରିଛୁ। ଆମ ପାଖରେ ଲିଖିତ ତଥ୍ୟ ରହିଛି ଏବଂ ଯୋଉ ଆଗରୁ ଦେଇଛନ୍ତି ରାଷ୍ଟ୍ରପତିମାନେ ତାଙ୍କର ମନ୍ତବ୍ୟ, ତାର ଭିଜୁଆଲ ରହିଛି। ଆମେ ସମସ୍ତ ତଥ୍ୟ ସହିତ 24 ତାରିଖ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ସଂସ୍କୃତି ମନ୍ତ୍ରୀକି ଭେଟିବୁ।
ଆପଣ ଶୁଣୁଥିଲେ ଯେ ଏ ସମ୍ପର୍କିତ ସମସ୍ତ ତଥ୍ୟ ପାଇକ ବିଦ୍ରୋହ ବାବଦରେ ଅଛି ଏବଂ ଏ ସମ୍ପର୍କରେ ସମସ୍ତ ତଥ୍ୟ ହେଉଛି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଉ। ଯେଉଁ ଆସନ୍ତା ମାସ ବା ଜାନୁଆରୀ 24ରେ ଦିଲ୍ଲୀ ଗସ୍ତ କରିବା ଆମ ପାଇକ ସଂଘ ଯେଉଁ ସଂଘ ଅଛି ତାର ସଂଘ ଯାଇକି ସେଠି ପ୍ରସ୍ତାବ ଉପସ୍ଥାପନା କରିବ, ତଥ୍ୟ ଉପସ୍ଥାପନା କରିବ ଏବଂ 1817 ପାଇକ ବିଦ୍ରୋହକୁ ଜାତୀୟ ମାନ୍ୟତା ପ୍ରଦାନ କରାଯାଉ ଏବଂ ଯେଉଁ ଗୋଟେ ଭ୍ରାନ୍ତ ଧାରଣା ବା ଭୁଲ ଧାରଣା ରହିଯାଇଛି ଏବଂ ଯାହାକୁ ମାନ୍ୟତା ପୂର୍ବରୁ ମିଳିସାରିଛି 1857 ସିପାହୀ ବିଦ୍ରୋହକୁ, ତାକୁ ପରିବର୍ତ୍ତନ କରିକି 1817 ପାଇକ ବିଦ୍ରୋହକୁ ଯେଉଁଭଳି ଭାବେ ରାଷ୍ଟ୍ରୀୟ ଜାତୀୟ ମାନ୍ୟତା ମିଳିବ ଏବଂ ପ୍ରଥମ ଇଂରେଜ ବିରୋଧୀ ସଂଗ୍ରାମ ବୋଲି ହେଉଛି ଘୋଷଣା କରାଯାଉ, ଏହା ହେଉଛି ଆମ ଓଡ଼ିଆଙ୍କ ଦାବି ରହିଛି। ଏବଂ ଏ ନେଇ ମଧ୍ୟ ଆଜି ରାଜଧାନୀରେ ଯେଉଁଭଳି ଭାବେ ବିଶାଳ ଦେଖୁଛନ୍ତି ଗୋଟେ।
ନିହାତି ଭାବରେ ରାଜେଶ, ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଘୋଷଣା ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ଏବଂ ଆଗକୁ ଯଦି ନ ଶୁଣନ୍ତି ତେବେ ତୀବ୍ର ଆନ୍ଦୋଳନ ବି କରାଯିବ। ଆଉ ଖାସ କରିକି ନୂଆଦିଲ୍ଲୀରେ ବିଶାଳ ପାଇକ ସମାବେଶ କରାଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ରାଜେଶ, ସମସ୍ତଙ୍କ ସବୁ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।